ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସମସରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯଶରାଜପୁର ଗ୍ରାମରେ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଘର। ପରିବାରରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ଛୋଟିଆ ସଂସାରଟିଏ। ବଡ଼ ଝିଅର ବୟସ ମାତ୍ର 12 ବର୍ଷ, ସାନ ଝିଅର ବୟସ 3 ବର୍ଷ ଓ ଛୋଟ ପୁଅର ବୟସ 5 ବର୍ଷ। ରୋଜଗାରର ମାଧ୍ୟମ କହିଲେ ବ୍ୟାଙ୍କରୁ ଋଣ କରି ଏକ ଟେମ୍ପୋ ଆଣି ନିଜେ ଚଳାଉଥିଲେ। ସୁଖ ଦୁଃଖରେ ତାଙ୍କ ସଂସାରଟି ଚଳିଯାଉଥିଲା। ଝଡ଼ ପରି ଗୋଟାଏ ପରେ ଗୋଟେ ସମସ୍ୟା ମାଡ଼ି ଆସିଥିଲା ତାଙ୍କର ଏଇ ଛୋଟିଆ ସଂସାରରେ। ପ୍ରଥମେ ହଠାତ୍ ଦିନେ ତାଙ୍କର ରକ୍ତଚାପ ବଢ଼ିଗଲା। ସେ ଅସୁସ୍ଥ ହୋଇପଡ଼ିଲେ। ବନ୍ଦ ପଡ଼ିଗଲା ତାଙ୍କ ରୋଜଗାର। ଡକ୍ଟର କହିଲେ, ମଧୁମେହ ସହିତ ଉକ୍ତ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ରମେଶ। ସେ କିଛିଦିନ ପରେ ଏହି ରୋଗର ପ୍ରଭାବରେ ତାଙ୍କର ଆଖି ଦୁଇଟା ମଧ୍ୟ ନଷ୍ଟ ହୋଇଗଲା। ବନ୍ଦ ହୋଇଗଲା ତାଙ୍କ ଟେମ୍ପୋ, ଠପ୍ ହୋଇଗଲା ତାଙ୍କ ରୋଜଗାର। ଟେମ୍ପୋ ଚଳାଇ ପାରିଲେ ନାହିଁ କି ବ୍ୟାଙ୍କ ଋଣ ମଧ୍ୟ ଶୁଝି ପାରିଲେ ନାହିଁ। ଫଳରେ ଗାଡ଼ିଟିକୁ ବ୍ୟାଙ୍କ ନେଇଗଲା।
ମୋ ଘର ଯଶରାଜପୁର ଆଉ ପୋଷ୍ଟ ସମସରପୁର, ଥାନା ମାହାଙ୍ଗା। ଅଟୋ ଚଲେଇ ଚଳୁଥିଲି। ଆଉ ସଡ଼ନ୍ ମୋର ବ୍ଲଡ଼ ପ୍ରେସର୍ ହାଇ ହେଇକିରି ମୋ ଆଖି ଭେନ୍ ଦୁଇଟା ଫାଟିଗଲା। ଆଉ ବଡ଼ ହଇରାଣ ହେଉଛି ଚଳିବାକୁ। କ'ଣ କରିବି, ଛୋଟ ଛୁଆ ଗୁଡ଼ା, ଖାଇବା ପିଇବା ବହୁତ ଅସୁବିଧା ହେଉଛି। ମେଡ଼ିକାଲ ଯିବା ପାଇଁ ବି ପଇସା ପତ୍ର ନାହିଁ। ବହୁତ ଅସୁବିଧାରେ ମୁଁ ଚଳୁଛି। ମୋତେ କିଛି ସହଯୋଗ ଆଜ୍ଞା ମିଳିବା ଦରକାର। ଔଷଧ ପାଣି ପାଇଁ ପଇସା ପତ୍ର ଅସୁବିଧା, ସରକାରର ସହଯୋଗ ଟିକେ ମୋତେ ମିଳିବା ଦରକାର। ଆଉ ଏମିତି ଅସୁବିଧାରେ ବହୁତ ଚଳୁଛୁ। ଦିନେ ଖାଇଲେ ବି 4 ଦିନ ଉପାସ ରହୁଛୁ ଆମେ। ଛୋଟ ଛୁଆ ଗୁଡ଼ା କାନ୍ଦୁଛନ୍ତି।
ଛୋଟ ଛୋଟ ଛୁଆଙ୍କୁ ନେଇ କେମିତି ଚଳିବ ତାଙ୍କ ସଂସାର? ଆଖି ନଷ୍ଟ ହୋଇଗଲା ପରେ ସେ ଡାକ୍ତରଙ୍କ ପାଖକୁ ଯାଇ ଔଷଧ ଖାଇ ମଧ୍ୟ ତାଙ୍କର ଆଖି ଭଲ ହୋଇପାରିଲା ନାହିଁ। ପରିବାର ଚଳାଇବା ଓ ଔଷଧ ଖାଇବା ତାଙ୍କ ପାଖରେ କଷ୍ଟକର ହୋଇପଡ଼ିଲା। ଏଣୁ ରମେଶଙ୍କ ଆଖି କିଭଳି ଭଲ ହେବ, ସେଥିପାଇଁ ସରକାର ଓ ସବୁ ସାମାଜିକ ସଂଗଠନକୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ତାଙ୍କ ପରିବାର। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।